ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ବିଷୟ ଉପରେ ଦେଖେଇବାକୁ ଯାଉଛୁ, ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ ବା ଲାଗୁଥାଏ ବା ଅନୁଭବ ଆପଣ କରନ୍ତି, ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ଶେୟାର କରିବା ପାଇଁ ଅନୁରୋଧ।
ଆମର 5 ଜଣ ଏକ୍ସ ଏମଏଲଏ କୁ ଛାଡ଼ି ଦିଅନ୍ତୁ। ଆମର ଏମଏଲଏ ମାନଙ୍କ ସହ କଥା ହେବା ପାଇଁ ଯାଉଛୁ, ଆମେ ରାଜନୀତି କଥାବାର୍ତ୍ତା ହେବା ପାଇଁ ଯାଉଛୁ, ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି।
ଆମେ ତାଙ୍କର ସମସ୍ତ ଯାହା ପାରୁ ପର୍ଯ୍ୟନ୍ତ ଆମେ ତାଙ୍କ ଯତ୍ନ ନେବୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଏଠୁ
ନମ୍ବର 1, ତମେ ପୁଲିସ ବାଲା ଭିତରକୁ ଯିବାର ଅଧିକାର ନାହିଁ।
ନା, ଆମେ ଆସେମ୍ବଲି ଭିତରକୁ ତ ଆମେ ଯାଇ ଆମେ ବାହାର ପେରିଫେରି ଆମେ ସାର୍।
ନାଇଁ। ପେରିଫେରିରେ ବି ଏଲାଉ ନୁହେଁ।
ସାର୍।
ଆମର ଅଧିକାର ଅଛି, ଆମେ ଯାଇପାରିବୁନି। ତମର ଅଧିକାର ନାହିଁ, ତମେ ଯିବ ଭିତରକୁ।
ସାର୍।
ଏଇଟା ତ ଠିକ ଉଲ୍ଟା ହେଲା।
ସାର୍, ନାଇଁ, ସାର୍।
ଲୋକ 5 ଜଣ।
ନାଇଁ, ଆମେ
ସାର୍, ଦେଖନ୍ତୁ ସାର୍, ସାର୍ଙ୍କୁ
ଆମେ ସିନିୟର 5 ଜଣ ଅଛୁ, ଆପଣ ଚିନ୍ତା
ନାଇଁ, ଆମ 5 ଜଣ ଯୋଉ ଏକ୍ସ ଏମଏଲଏ ଅଛୁ, ଆମେ 5 ଜଣ ଯିବୁ, ଆମ ଏମଏଲଏ ମାନଙ୍କର ଅବସ୍ଥା ଦେଖିବୁ, ତାଙ୍କ ସହିତ ଆଲୋଚନା ଆମ ସାଙ୍ଗରେ ଚାଲନ୍ତୁ।
ତମେ ଚାଲ, ଆମର ସାଙ୍ଗରେ ଚାଲ।
ଆପଣ ଚାଲନ୍ତୁ।
ସାର୍, ତାଙ୍କ ଦାୟିତ୍ୱ ସାର୍, ଆମେ
ନାଇଁ,
ଏମିତି କେମିତି?
ଆପଣମାନଙ୍କୁ ପୁରା assurance ଦେବି।
ଆମ MLA ମାନଙ୍କର ଦାୟିତ୍ୱ ଆପଣଙ୍କୁ କେବେ ଛାଡ଼ିବୁ?
ନାଇଁ, ନାଇଁ।
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please, sir. Please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
ହଁ, ଆମେ ଅଟକେଇ ପାରିବୁ।
କରିପାରିବେ?
ଅଟକେଇ ପାରିବୁ ସାର୍।
5 ଜଣ ଏକ୍ସ ଏମଏଲଏଙ୍କୁ ଅଟକାଇ ପାରିବେ?
ଅଟକେଇ ପାରିବୁ।
ହଁ।
ଅଟକେଇ ପାରିବୁ sir.
Please check up.
Sir.
Please check.
Sir, I check sir. Sir ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ଙ୍କ ସହିତ କଥା ହେବା ପାଇଁ ମୁଁ
Please check up and tell us. ଆଉ ତାହେଲେ
No,
କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ request
legal point କଥା
I think you are wrong. I think you are wrong.
ଆପଣ ସବୁ ଜାଣିଛନ୍ତି sir.
You are absolutely wrong.
ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly.
Sir. Sir.
ଦୀର୍ଘ ଏକ ସପ୍ତାହରୁ ଅଧିକ ସମୟ ହେଲାଣି ବିଧାନସଭା ଚାଲିପାରୁନି, ସବୁବେଳେ ମୁଲତବୀ ହେଉଛି। କଂଗ୍ରେସର ବିଧାୟକମାନେ ଘଣ୍ଟି ବାଡ଼େଇକିରି ଆପଣଙ୍କର ବିଧାନସଭା ଭିତରେ ଯେଉଁ ସୃଷ୍ଟି କରୁଛନ୍ତି ଉପଦ୍ରବ ଏବଂ ଶେଷରେ 7 ଦିନ ପରେ ସେମାନଙ୍କୁ ନିଲମ୍ବିତ କରାଯାଉଛି 12 ଜଣ ବିଧାୟକଙ୍କୁ। ପୁଣି ଆଜି ଆଉ 2 ଜଣଙ୍କୁ ମିଶାଇ 14 ଜଣ। ବର୍ତ୍ତମାନ ବିଧାନସଭା କଂଗ୍ରେସ ବିଧାୟକ ଶୂନ୍ୟ ହୋଇଯାଇଛି, ବିନା କଂଗ୍ରେସ ବିଧାୟକ, ଏବଂ ବିଜେଡ଼ି ମଧ୍ୟ ଏହାକୁ ଜବରଦସ୍ତ ପ୍ରତିବାଦ କରୁଛି। ଆଜି ଏକ ରୋଚକର ସ୍ଥିତି ଉପୁଜିଥିଲା। ପୋଲିସ ଆଉ ବିଧାୟକମାନଙ୍କ ଭିତରେ ଧସ୍ତାଧସ୍ତି। ବିଜେଡ଼ି ବିଧାୟକମାନେ ଭାଗିକିରି ଗେଟ୍ ବାହାରକୁ ଆସୁଛନ୍ତି ଏବଂ କଂଗ୍ରେସର ବିଧାୟକମାନେ ଜବରଦସ୍ତ ଯିବାକୁ ପଶୁଥିବାରୁ ପୋଲିସ ତାଙ୍କୁ ଅବରୋଧ କରୁଛି ଏବଂ 2 ଜଣଙ୍କୁ ଆଲାଉ କରୁଛି। 2 ଜଣ ଆଲାଉ ପରେ ସେ 2 ଜଣ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନା ମଧ୍ୟ ଶେଷରେ ସସ୍ପେଣ୍ଡ ହେଇଛନ୍ତି। ଏହା ଭିତରେ କାଲି ରାତି ତମାମ ଏ ଯେଉଁ ଡ୍ରାମା ଚାଲିଥିଲା ଏବଂ ଏ ଯେଉଁ ନାଟକ ଚାଲିଛି, ପୋଲିସ ଆଉ ପୂର୍ବତନ ବିଧାୟକ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆପଣଙ୍କର ଯେଉଁମାନେ ସବୁ ଅଛନ୍ତି, ମିଷ୍ଟର ରାଉତ, ସମସ୍ତେ ସେଠି ବିରୋଧ କରୁଥିଲେ ଏବଂ ପୂର୍ବତନ ବିଧାୟକମାନେ ବିଧାନସଭାକୁ ପଶିବାର ନିୟମ ଅଛି, ଯାଇପାରିବେ, କିନ୍ତୁ ଯେଉଁ ପରିବର୍ତ୍ତିତ ପରିବର୍ଦ୍ଧିତ ପରିସ୍ଥିତିରେ ହେଇଛି, ସେଠି ଆଡ଼ିସନାଲ କମିଶନର ଅଫ୍ ପୋଲିସ ଶ୍ରୀଯୁକ୍ତ ନରସିଂହ ଭୋଳଙ୍କ ସହିତ ତାଙ୍କର ଯେଉଁ ବାଦ ପ୍ରତିବାଦ ହେଇଛି, ଯେଉଁ ଆଲୋଚନା ହେଇଛି, ଯୁକ୍ତି ହେଇଛି, ତାହା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତାହା ଆପଣମାନେ ମନ ଦେଇ ଭଲକି ଶୁଣନ୍ତୁ। ଏବଂ ଅରୁଣ ସାହୁ, ବିଜେଡ଼ିର ବିଧାୟକ, ସେ କ'ଣ କହୁଛନ୍ତି, ପ୍ରତିବାଦ କରୁଛନ୍ତି, କେମିତି କାଲି ବିଧାନସଭା ଭିତରେ ପୋଲିସ ଲଗେଇ ଇଏ ଯେତେକ କଂଗ୍ରେସର ଯେଉଁ ନିଲମ୍ବିତ ବିଧାୟକମାନଙ୍କୁ କେମିତି ମ୍ୟାନ୍ ହ୍ୟାଣ୍ଡେଲ କରାଯାଇଛି। ତାରାପ୍ରସାଦ ବାହିନୀପତି କହୁଛନ୍ତି, ମୋ ବେକ ମୋଡ଼ିଦେଲେ, ଚେନ୍ ନେଇଗଲେ।
ଆଜି ମୋତେ ବେକ ଚିପିକିରି ମାରିଲେ, ଏମିତି ମୋଡ଼ିଦେଲେ। ମୁଁ ଏକ୍ସରେ କାଢ଼ିଲେ ଜଣାପଡ଼ିବ କ'ଣ ହେଇଛି। ବିଧାନସଭାରେ ତମ ବିଧାୟକ ମୋର କଲର ଧରିଲେ, ମାରିଲେ, ମୋର କିଛି ଭୁଲ ନାହିଁ। ମୋତେ ସସ୍ପେଣ୍ଡ କଲେ 7 ଦିନ।
ଏସବୁ ଜିନିଷ ଆପଣ ଦେଖନ୍ତୁ, ଏ ଭିଡ଼ିଓରୁ ଜାଣିପାରିବେ ଏ କ'ଣ ଚାଲିଛି। ଇଏ ବାଚସ୍ପତି ମହୋଦୟା କ'ଣ ପ୍ରଶ୍ନ ଉଠୁଛି ସାଧାରଣରେ, ଗୃହ ଚଳାଇବା ପାଇଁ ଅସମର୍ଥିତ ହେଉଛନ୍ତି, ଯାହା କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ନା ମୋହନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକି ସାମ୍ନା କରିବାରେ ବିଫଳ ହେଇଛନ୍ତି, ତାହା ଲୋକମାନଙ୍କ ମଧ୍ୟରେ ଭୂକୁଞ୍ଚନ ସୃଷ୍ଟି କରିଛି, ଭୂକମ୍ପନ ସୃଷ୍ଟି କରିଛି। ଏବଂ କଂଗ୍ରେସର ଯେଉଁ ଦାବି ହେଉଛି ନାରୀମାନଙ୍କ ପାଇଁ, ନାରୀ ନିର୍ଯାତନା, ଛୋଟ ଛୋଟ ପିଲାମାନେ ମା ହେଇଯାଉଛନ୍ତି, ଗର୍ଭବତୀ ହେଉଛନ୍ତି, ସରକାର କ'ଣ ତା ସେ ଦିଗରେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଏକ ହାଉସ୍ କମିଟି କରାଯାଉ। ଏବଂ ବିଜେପି ତାକୁ ବିଜେପି ସରକାର, ବିଜେପିର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର।
ଯିଏ ମଧ୍ୟ କିଛି ଦିନ ପୂର୍ବେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ବୋଲି ଭିଡ଼ିଓ ବା ଚାରିଆଡ଼େ ଭାଇରାଲ ହେଇଥିଲା, ସିଏ ବର୍ତ୍ତମାନ ସେଇ ପଦବୀରେ ରହି କେତେ ଦିନ ଆଗକୁ ଚାଲିବେ ନା ତାଙ୍କୁ ବାହାର କରିଦିଆଯିବା ଦରକାର? ମୋହନ ବାବୁ ଏଗୁଡ଼ା ସବୁ ବୁଝିବା ଦରକାର। ମୋହନ ସରକାର ଡବଲ ଇଞ୍ଜିନ୍ ସରକାର, ତାଙ୍କର ନେତା, କେନ୍ଦ୍ରୀୟ ନେତାମାନେ ମଧ୍ୟ ଆ ଦେହରେ ହସ୍ତକ୍ଷେପ କରନ୍ତୁ। ଏ ଯେଉଁ ଅରୁଚିକର ଏବଂ ଅଗଣତାନ୍ତ୍ରିକ ଜିନିଷ ଚାଲିଛି, କେବେ ବନ୍ଦ ହେବ? ଓଡ଼ିଶାର ଲୋକମାନେ ପ୍ରତି ସେକେଣ୍ଡର ଖବର ରଖୁଛନ୍ତି ଏବଂ କାଲି 27 ତାରିଖ କଂଗ୍ରେସର ବିଧାନସଭା ଘେରାଉ ମଧ୍ୟ ହେବ। ଦେଖାଯାଉ ଆ ପରେ କ'ଣ ହେଉଛି। ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟ ଆଉ ଲାଇକ୍, ଶେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।